ବୌଦ୍ଧ ଜିଲ୍ଲାରେ ଜଣେ ଶିକ୍ଷୟିତ୍ରୀଙ୍କୁ ନିର୍ବାଚନୀ ଛାଟ ପଡ଼ିଛି। ନିର୍ବାଚନ ରାଲିରେ ସାମିଲ ହେବା ଶିକ୍ଷୟିତ୍ରୀଙ୍କୁ ପଡ଼ିଲା ମହଙ୍ଗା। ରାଜନୈତିକ ଦଳ ରାଲିରେ ସାମିଲ ହୋଇ ନିଲମ୍ବିତ ହେଲେ ଶିକ୍ଷୟିତ୍ରୀ। ଦୟା ହାଇସ୍କୁଲର ସହକାରୀ ଶିକ୍ଷୟିତ୍ରୀ ସଂଘମିତ୍ରା ମଲ୍ଲିକ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ନିଲମ୍ବିତ। ନିଲମ୍ବନ ଆଦେଶ ଦେଲେ ବୌଦ୍ଧ ନିର୍ବାଚନ ଅଧିକାରୀ ଜେ ସୋନାଲ। ସୂଚନା ଅନୁଯାୟୀ, ଗତ 10 ତାରିଖ ଦିନ ନିର୍ଦ୍ଦିଷ୍ଟ ବିଜେଡି ଦଳ ପକ୍ଷରୁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଦହିଆଠାରେ ଏକ ଶୋଭାଯାତ୍ରା ଆୟୋଜିତ ହୋଇଥିଲା ଏବଂ ସେହି ଶୋଭାଯାତ୍ରାରେ ଦହିଆ ହାଇସ୍କୁଲର ସହକାରୀ ଶିକ୍ଷୟିତ୍ରୀ ସଂଘମିତ୍ରା ମଲ୍ଲିକ ଯୋଗ ଦେଇଥିବା ଫଟୋ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ବିରୋଧୀ ଫେରାଦ ହୋଇଥିଲେ। ତେବେ ଜିଲ୍ଲା ନିର୍ବାଚନ ଅଧିକାରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରି ଏହି ଫଟୋରେ ଥିବା ଶିକ୍ଷୟିତ୍ରୀଙ୍କ ବିଷୟରେ ତଦନ୍ତ କରିବା ପରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଆଇନ ଅନୁଯାୟୀ ଉକ୍ତ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ ଆଦେଶ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ଗାର୍ମାପେଟା ଗାଁରେ ବନ୍ଧୁମିଳନ କାର୍ଯ୍ୟକ୍ରମ। ଗୋପାଳପୁର ଅନ୍ତର୍ଗତ ଗାର୍ମାପେଟା ଗାଁର ପ୍ରତ୍ୟକ୍ଷ ଦେବୀ ଗାର୍ମା ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ସେନାର ଅବସରପ୍ରାପ୍ତ ସୈନିକ ଭାଇମାନଙ୍କର ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ ଉତ୍ସବରେ ଗୋପାଳପୁର ବିଜେପି ବିଧାନସଭା ବିଧାୟକ ପ୍ରାର୍ଥୀ ବିଭୂତିଭୂଷଣ ଜେନା ଓ ବ୍ରହ୍ମପୁର ଲୋକସଭା ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, ପୀତବାସ ପଣ୍ଡା ଯୋଗ ଦେଇଥିଲେ। ବହୁ ଦଳୀୟ ପଦାଧିକାରୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ବନ୍ଧୁମିଳନରେ ଭାରତୀୟ ସେନାର ସମସ୍ତ ଅବସରପ୍ରାପ୍ତ ସୈନିକ ଭାଇମାନଙ୍କର ଗୋଟିଏ ସ୍ୱର, ଏଥର ଗୋପାଳପୁରରେ ପରିବର୍ତ୍ତନ ହେବ। ପଦ୍ମପୁର ଉପଖଣ୍ଡ ବୁଣେନ ଥାନା ଅନ୍ତର୍ଗତ ସୁଲିଆ ଗ୍ରାମ ନିକଟରେ ଏକ ତୀର୍ଥଯାତ୍ରୀ ବସ୍ ଛତିଶଗଡ଼ ବୋଲୋଦା ବଜାର ଗାଁର ପାଖାପାଖି 55 ଜଣ ଯାତ୍ରୀ ପୁରୀ ଯାତ୍ରା ସାରି ପଦ୍ମପୁର ଉପଖଣ୍ଡ ପ୍ରଭୁ ନୃସିଂହନାଥ ମନ୍ଦିର ଦର୍ଶନ କରି ଫେରିବା ବେଳେ ଭୋର 4ଟା ସମୟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ଯାଇଥିଲା। ସେଥିମଧ୍ୟରୁ 17 ଜଣ ଯାତ୍ରୀ ସାଧାରଣ ଆହତ ହୋଇଥିବା ବେଳେ ସମସ୍ତ ଆହତଙ୍କୁ ପଦ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା ଚାଲୁଛି ଏବଂ ସମସ୍ତେ ସୁସ୍ଥ ଅଛନ୍ତି। ପାଟନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହାରପଡ଼ା ବ୍ଲକ ଓସ୍ତଯୋଡ଼ିଠାରେ ଅନୁଷ୍ଠିତ ମା କବଚ ସମାରୋହରେ ପାଟନା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଡକ୍ଟର ହରିଶ୍ଚନ୍ଦ୍ର ଚୌଧୁରୀ, ଡାକ୍ତର ହରିଶ ଚୌଧୁରୀ, ସଂଯୋଜକ କାନନ ବିହାରୀ ପହି, କେନ୍ଦୁଝର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଧୁ, ବରିଷ୍ଠ ବିଜେଡି ନେତା ଭବାନୀ ନାୟକଙ୍କ ସହ ଅତିଥି ଭାବେ ଯୋଗ ଦେଇଥିଲେ। ବିଜୁ ମହିଳା ଜନତା ଦଳର ବିଭିନ୍ନ ପଦାଧିକାରୀମାନଙ୍କ ସମେତ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତିଙ୍କ ସମେତ ପଞ୍ଚାୟତ ସଭାପତିଙ୍କ ସମେତ ବହୁ ମହିଳା କର୍ମୀ ଯୋଗ ଦେଇଥିଲେ।